ଆଜି ହେଉଛି ଆମର ଆଲୋକର ପ୍ରତିଫଳନ ଓ ପ୍ରତିସରଣର କ୍ଲାସ୍ ନମ୍ବର 3। ପୂର୍ବ ଦୁଇଟା ଭିଡ଼ିଓ ତମର ପ୍ଲେ ଲିଷ୍ଟରେ ଅଛି, ତମେ ଯାଇକି ଦେଖ, ତାପରେ ତମେ ଆସ କ୍ଲାସ୍ ନମ୍ବର 3କୁ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ରଶ୍ମି ଚିତ୍ର ସାହାଯ୍ୟରେ ଅବତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପ୍ରକୃତି। ଏଇ କନସେପ୍ଟଟା ପଢ଼ିବା ପୂର୍ବରୁ ତମକୁ ମୁଁ କାଲି ଲାଷ୍ଟରେ ପଢ଼େଇଥିଲି ଚାରିଟା ନିୟମ ବା ରୁଲ୍ 1, ରୁଲ୍ 2, ରୁଲ୍ 3, ରୁଲ୍ 4। ସେଇ ଚାରିଟା ପୁରା କନସେପ୍ଟ ତମର କ୍ଲିୟର ଥିବା ଦରକାର ରଶ୍ମି ଚିତ୍ର ସାହାଯ୍ୟରେ ଅବତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପ୍ରକୃତି ତମେ ପଢ଼ିବା ପୂର୍ବରୁ। ଯଦି ତମର କ୍ଲିୟର ନାହିଁ, ତାହେଲେ ମୁଁ ଏବେ ତମକୁ ଟିକେ ଟିକେ କହିଦଉଛି, ଯାହାଫଳରେ ତମର ଟୋଟାଲ ଉପରେ କ୍ଲିୟର ହେଇଯିବ। ତାପରେ ଆମେ ଯିବା ରଶ୍ମି ଚିତ୍ର ସାହାଯ୍ୟରେ ଗଠିତ ପ୍ରତିବିମ୍ବ କେମିତି କ'ଣ ହବ। ଦେଖ, ରୁଲ ନମ୍ବର 1 ଅତି ସହଜ। ଯୋଉ ରେଖା ଗୁଡ଼ିକ ଏଇ ପ୍ରିନ୍ସିପାଲ ଆକ୍ସିସ୍ ସହିତ ସମାନ୍ତର ହେଇକି ଆସିବେ, ସିଏ ଫୋକସ୍ ଦେଇକି ଗତି କରିବେ। ବୁଝିପାରିଲ ନା? ପ୍ରମୁଖ ଅକ୍ଷ ସହ ସମାନ୍ତର ଯେତେ ସବୁ ଆଲୋକ ରଶ୍ମି ଆସିବେ, ସିଏ ସମସ୍ତେ ଫୋକସ୍ ଦେଇକି ଗତି କରିବେ। ରୁଲ ନମ୍ବର 2 ହେଲା ତମର ଯେତେ ସବୁ ଆଲୋକ ରଶ୍ମି ଫୋକସ୍ ଦେଇକି ଆସିବେ, ତାହେଲେ ସେ ସବୁ ରିଫ୍ଲେକ୍ସନ ପରେ ସମାନ୍ତର ହେଇକି ଗତି କରିବେ। କାହା ସହ ସମାନ୍ତର ହେଇକି ଗତି କରିବେ ନା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଗତି କରିବେ। ରୁଲ ନମ୍ବର 3 ତମର କହିଲା, ଆଲୋକ ରଶ୍ମି ଯୋଉ ସବୁ ଆଲୋକ ରଶ୍ମି ଆସିବେ ସେଣ୍ଟର ଦେଇକି ନା, ଯୋଉ ସବୁ ଆଲୋକ ରଶ୍ମି ଆସିବେ ସେଣ୍ଟର ଦେଇକି, ସେ ପୁଣି ସେଇ ବାଟ ଦେଇକି ରିଫ୍ଲେକ୍ସନ ପରେ ଫେରିଯିବେ। ରୁଲ ନମ୍ବର 4 ତମର କହିଲା, ଯଦି କୋଉ ଆଲୋକ ରଶ୍ମି ଆସିକି ତମର ପୋଲଠି ଷ୍ଟ୍ରାଇକ୍ କଲା, ଏଇଟା ହେଲା ତମର ପୋଲ, ତାହେଲେ ପୋଲଠି ଯଦି ଷ୍ଟ୍ରାଇକ୍ କଲା, ତାହେଲେ ଏଇ ଆଙ୍ଗେଲଟା ଯେତିକି ସେତିକି ଆଙ୍ଗେଲରେ ସେ ବର୍ତ୍ତମାନ ରିଫ୍ଲେକ୍ସନ ପରେ ଫେରିଯିବ। ବୁଝିପାରିଲ? ଆଙ୍ଗେଲଟା କାହା କାହା ମାନେ କାହା କାହା ମଧ୍ୟରେ ଆମେ ଦେଖିବା ନା, ଏଇ ଆମର ପ୍ରମୁଖ ଅକ୍ଷ ଆଉ ଆପତିତ ରଶ୍ମି ବା ଆପତନ ଆପତିତ ରଶ୍ମି, ଆଉ ଗୋଟେ ଆମେ କ'ଣ ଦେଖିବା? ପ୍ରମୁଖ ଅକ୍ଷ ପ୍ରତିଫଳିତ ରଶ୍ମି। ଏଇ କୋଣଟାକୁ ଆମର କୁହାଯାଏ ଆପତନ କୋଣ, ଏଇ କୋଣକୁ ଆମର କୁହାଯାଏ ପ୍ରତିଫଳନ କୋଣ। ସବୁବେଳେ ତମର ଆପତନ କୋଣ is equal to ପ୍ରତିଫଳନ କୋଣ। ଇଏ ଯଦି ହେଲା ଏକ୍ସ ଡିଗ୍ରୀ, ଇଏ ବି ହବ ଏକ୍ସ ଡିଗ୍ରୀ। ଇଏ ଯଦି ହେଲା ତମର 20 ଡିଗ୍ରୀ, ତାହେଲେ ଇଏ ବି ମଧ୍ୟ ହବ 20 ଡିଗ୍ରୀ। ତାହେଲେ ରୁଲ ଚାରିଟା ତମେ ଫାଷ୍ଟ ଜାଣ। ରୁଲ ଚାରିଟା ଜାଣିଲା ପରେ ତମକୁ ଏଇ ରଶ୍ମି ଚିତ୍ର ସାହାଯ୍ୟରେ ଅବତଳ ଦର୍ପଣର ଗଠିତ ପ୍ରତିବିମ୍ବର ପ୍ରକୃତି ଟୋଟାଲ କନସେପ୍ଟଟା ତମେ ବୁଝିପାରିବ। ତାପରେ ତମେ ପିଲାମାନେ ମନେ ରଖ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, କେତେବେଳେ ପ୍ରତିବିମ୍ବଟା ଫର୍ମେସନ ହବ ବା କେତେବେଳେ ପ୍ରତିବିମ୍ବଟା ଗଠିତ ହବ। କେତେବେଳେ ହବ? ଯେତେବେଳେ ଦୁଇଟା ରେ ମିଟ୍ କରିବେ, ତାହେଲେ ଯାଇକି ତମର ପ୍ରତିବିମ୍ବ ଗଠିତ ହବ। ଦେଖ, ତମକୁ ମୁଁ ଗୋଟେ ପିଲା ଏକ୍ସାମ୍ପଲ ଦେଇଦଉଛି। ମନେକର ଗୋଟେ ରହିଲା ଅବଜେକ୍ଟ ଏଇଠି। ମୁଁ ଟୋଟାଲ ଉପରେ କହିବି, ଆଉ 5 ମିନିଟ ପରେ ତମକୁ ଟୋଟାଲ ଉପରେ କହିବି। ତମେ ଖାଲି ଗୋଟେ ଏକ୍ସାମ୍ପଲ ମନେ ରଖ, ଦିଟା ରେ ମିଟ୍ କଲେ କେମିତି ତମର ପ୍ରତିବିମ୍ବ ଗଠିତ ହଉଛି। ଦେଖ, ଏଇଟା ହେଲା ମନେକର ଗୋଟେ ଅବଜେକ୍ଟ ଏ ବି। ମୁଁ ଦେଖ ଏବେ ଗୋଟେ ରେ ନଉଛି ଏଇଠୁ। ଇଏ ଦେଖ, ପୁରା ସମାନ୍ତର ହେଇକି ଗଲା ପ୍ରମୁଖ ଅକ୍ଷ ସହିତ। ଇଏ ହେଲା ତମର ପ୍ରମୁଖ ଅକ୍ଷ। ଏଇଟା ଗୋଟେ ରେ ଗଲା ସମାନ୍ତର ହେଇକି, ତାହେଲେ ସେ କାହା ଦେଇକି ରିଟର୍ନ କରିବ? ଫୋକସ୍ ଦେଇକି ତମର ରିଟର୍ନ କରିବ। ରୁଲ ନମ୍ବର 1, ଯଦି କିଛି ରେ ସମାନ୍ତର ଭାବରେ ଗଲା, ତାହେଲେ ସେ ରିଫ୍ଲେକ୍ସନ ପରେ ଫୋକସ୍ ଦେଇକି ଗତି କରିବ। ଆଉ ଗୋଟେ ତମେ ରେ ନିଅ, ପୋଲ ଠାରେ ତମେ ଷ୍ଟ୍ରାଇକ୍ କର। ଯୋଉ ରେଟା ତମର ପୋଲ ଠାରେ ଷ୍ଟ୍ରାଇକ୍ କରିବ, ସେଇଟା ସେତିକି ଆଙ୍ଗେଲରେ ପୁଣି ରିଟର୍ନ ଆସିବ। ପୁଣି ସେତିକି ଆଙ୍ଗେଲରେ ରିଟର୍ନ ଆସିବ ନା ନାହିଁ? ମାନେ ଏଇ ଆଙ୍ଗେଲଟା ଯେତିକି, ଏଇ ଆଙ୍ଗେଲଟା ସେତିକି। ତମେ ୟା ପାଇଁ କମ୍ପାସ ୟୁଜ କରିପାରିବ, ପ୍ରୋଟ୍ରାକ୍ଟର ୟୁଜ କରିପାରିବ। ମୁଁ ତମକୁ ଗୋଟେ କେବଳ ହାତରେ ଦେଖ ପିଲେ, ଏଇ ଯୋଉ ଟିକେ ଟିକେ ଲାଇନଟା ଯୋଉ ଏପଟ ସେପଟ ହେଇଯାଉଛି, ତମେ ସେଟା ଟିକେ ଆଡଜଷ୍ଟ କରିବ। ମୁଁ ଖାଲି ତମକୁ କନସେପ୍ଟଟା ତମର ମୁଁ କ୍ଲିୟର କରେଇ ଦଉଛି। ତାହେଲେ ଦେଖ, ଇଏ ଆମେ ନେଲେ ଗୋଟେ ଫାର୍ଷ୍ଟରେ ଯୋଉଟା ଆସିଲା ଫୋକସ୍ ଦେଇକି, ସେକେଣ୍ଡରେ ନେଲା ଆମେ ପୋଲ ଠାରେ ଷ୍ଟ୍ରାଇକ୍ କରେଇଲେ, ସେ ରିଟର୍ନ ଆସିକି ଏଇଠି ଦେଖ ସେ ମିଟ୍ କଲେ। କୋଉଠି ମିଟ୍ କଲେ? ଏଇଠି ମିଟ୍ କଲେ। ତାହେଲେ ଯୋଉଠି ଦିଟା ଯାକ ରେ ମିଟ୍ କରିବ, ସେଇଠି ତମର କଣଟା ଆସିବ? ଇମେଜଟା ବା ପ୍ରତିବିମ୍ବଟା ଆସିବ। ଏଇଠି ଥିଲା ଆମର ବସ୍ତୁ। ଦିଟା ଯାକ ରେ ଯୋଉଠି ମିଟ୍ କରିବ, ସେଇଠି ତମର ପ୍ରତିବିମ୍ବଟା ଆସିବ। ବୁଝିପାରିଲ? ଫାଷ୍ଟ ତମେ ଚାରିଟା ଯାକ ନିୟମ ମନେ ରଖ। ତାପରେ ଗୋଟେ କନସେପ୍ଟ ମନେ ରଖ ନା, ପ୍ରତିବିମ୍ବ ଆକ୍ଚୁଆଲି ଆସିବ କୋଉଠି ନା, ଯୋଉଠି ଦିଟା ରେ ମିଟ୍ ହବ, ସେଇଠି ଆମର ପ୍ରତିବିମ୍ବ ବା ଇମେଜଟା ଆସିବ। ଠିକ ଅଛି, ମୁଁ ୟାକୁ ଏବେ ଇରେଜ କରିଦଉଛି।
ତମର ଛଅଟା କେସ୍ ଆମେ ଟୋଟାଲ ପଢିବା। ଅବତଳ ଦର୍ପଣ ସାହାଯ୍ୟରେ ବା ଅବତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପ୍ରକୃତିରେ ଆମେ ଟୋଟାଲ ଉପରେ ଛଅଟା କେସ୍ ପଢିବା। କ'ଣ କ'ଣ ଛଅଟା କେସ୍ ପଢିବା ମୁଁ ଦେଖ ଏଠି ତମକୁ ମୁଁ ଡାଇରେକ୍ଟ କହିଦଉଛି କ'ଣ କ'ଣ ଛଅଟା କେସ୍ ପଢିବା। ନା ଯେତେବେଳେ ବସ୍ତୁ ତମର ଇନଫିନିଟି ଡିଷ୍ଟାନ୍ସରେ ଥିବ, ଇଏ ହେଲା କେସ୍ 1। ଟୋଟାଲ ଆମେ ଛଅଟା କେସ୍ ପଢିବା, ଠିକ ଅଛି। ଯେତେବେଳେ ତମର ବସ୍ତୁଟା ଇନଫିନିଟି ଡିଷ୍ଟାନ୍ସରେ ଥିବ, ମତେ କୁହ ଇନଫିନିଟି ଡିଷ୍ଟାନ୍ସରେ ଯଦି କିଛି ବସ୍ତୁ ଗୋଟେ ଅଛି, ତମେ ତାକୁ ଯଦି ମିରରରେ ଦେଖିବା ପାଇଁ ଚାହୁଁଛ, ସେଇ ବସ୍ତୁଟା ବଡ଼ ହେଇଥିବ ନା ନାହିଁ? ହଁ, ଇଏ ହେଲା ତମର ପ୍ରଥମ କେସ୍। ନା ୟା ଉପରେ ଆମେ ଟୋଟାଲ ଗୋଟେ କେସ୍ ପଢିବା। ସେକେଣ୍ଡ କେସ୍ ଆମେ କ'ଣ ପଢିବା ନା ଏଇଟା ହେଲା ଆମର କ'ଣ ସେଣ୍ଟର। ନା ଯଦି କିଛି ଗୋଟେ ବସ୍ତୁ ସେଣ୍ଟର ପଛ ପାଖେ ଅଛି, ତାହେଲେ ତାର କେମିତି ପ୍ରତିବିମ୍ବ ସୃଷ୍ଟି ହେବ, ପ୍ରତିବିମ୍ବର ଆକାର କ'ଣ, ପ୍ରତିବିମ୍ବର ଆକୃତି କ'ଣ, ପ୍ରତିବିମ୍ବଟା କୋଉ ଟାଇପର, ତା ଉପରେ ଆମେ ପଢିବା। ଏଇଟା ଆମର ଗଲା କେସ୍ 2, ଇଏ ଆମର ଗଲା କେସ୍ 1, ଇଏ ଆମର ଗଲା କେସ୍ 2। ତୃତୀୟ କେସ୍ ଆମେ କ'ଣ ପଢିବା? ଯେତେବେଳେ ବସ୍ତୁଟା ପୁରା ସେଣ୍ଟରରେ ରହିବ, ନା ଯେତେବେଳେ ବସ୍ତୁଟା କେନ୍ଦ୍ରରେ ରହିବ ସେତେବେଳେ ପ୍ରତିବିମ୍ବର ଆକାର କ'ଣ, ପ୍ରତିବିମ୍ବର ପ୍ରକୃତି କ'ଣ, ଆମେ ତା ଉପରେ ଟୋଟାଲ ପଢିବା। ଏଇଟା ହେଲା ଆମର କେସ୍ 3। ଦେଖ ପିଲା, ତମେ ଏତିକିରୁ ଲକ୍ଷ୍ୟ କରିସାରିବଣି ଆମେ ବାମରୁ ଡାହାଣ ଆଡ଼େ ଗତି କରୁଛେ। ଏବେ ବର୍ତ୍ତମାନ ଆମେ ପଢିବା ନା ସି ଆଉ ଏଫ ମଧ୍ୟରେ ଯଦି ଗୋଟେ ବସ୍ତୁ ଅଛି, ତାହେଲେ ସେଇ ପ୍ରତିବିମ୍ବର ଆକାର ପ୍ରକୃତି ଉପରେ ଆମେ ଟୋଟାଲ ଉପରେ ପଢିବା। ଇଏ ହେଲା ଆମର କେସ୍ 4। ତାମାନେ ଏଇ ଯୋଉ ବସ୍ତୁଟା ସେ କ'ଣ ପୁରା ସି ଆଉ ଏଫ ମଝିରେ ରହିବ କି? ନା, ସି ଆଉ ଏଫ ର ଏଇ ଯୋଉ ସି ଆଉ ଏଫ ର କୋଉଠି ବି ସେ ରହିଲେ ଚଳିବ, କିନ୍ତୁ ସି ଆଉ ଏଫ ଭିତରେ କେବଳ ରହିବ, ଆଉ ପୁରା ମିଡ ପଏଣ୍ଟରେ ବୋଲି ମୁଁ ତମକୁ କହିଲି। ନେକ୍ସଟ ଏଇଟା ହେଲା ଆମର ଚାରିଟା କେସ୍। ନେକ୍ସଟ କେସ୍ ଆମେ ପଢିବା ନା ଯେତେବେଳେ ବସ୍ତୁଟା ତମର ଏଫ ଠାରେ ରହିବ, ଯେତେବେଳେ ବସ୍ତୁଟା ଏଫ ଠାରେ ରହିବ ତାହେଲେ ତା ପ୍ରତିବିମ୍ବର ଆକାର କ'ଣ ହବ, ପ୍ରତିବିମ୍ବର ପ୍ରକୃତି କ'ଣ ହବ, ତା ଉପରେ ଆମେ ଟୋଟାଲ ଉପରେ ଦେଖିବା। ଆମର ଲାଷ୍ଟ କେସ୍ ଆସିବ ଯେତେବେଳେ ତମର ବସ୍ତୁଟା ପି ଆଉ ଏଫ ଭିତରେ ରହିବ, ତାହେଲେ ବସ୍ତୁର ଆକାର ଆକୃତି ପ୍ରକୃତି ଉପରେ ଆମେ ଟୋଟାଲ ଉପରେ ପଢିବା, ଠିକ ଅଛି। ତ ଟୋଟାଲ ଆମେ ଏଇ ଭିଡିଓରେ ଟୋଟାଲ ଛଅଟା କେସ୍ ପଢିବା। ନା ଯେତେବେଳେ ବସ୍ତୁ ଇନଫିନିଟି ଡିଷ୍ଟାନ୍ସରେ ଥିବ, ବସ୍ତୁ ସି ର ପଛ ପାଖେ ଥିବ, ବସ୍ତୁ ସି ଉପରେ ଥିବ, ବସ୍ତୁ ସି ଆଉ ଏଫ ମଧ୍ୟରେ ଥିବ, ବସ୍ତୁ ଏଫ ଠାରେ ଥିବ ବା ଫୋକସ ଠାରେ ଥିବ, ବସ୍ତୁ ଯେତେବେଳେ ପି ଆଉ ଏଫ ମଧ୍ୟରେ ଥିବ ବା ପୋଲ ଆଉ ଫୋକସ ମଧ୍ୟରେ ଥିବ, ଆମେ ଟୋଟାଲ ଏମିତି ଛଅଟା କେସ୍ ପୁରା ଡିଟେଲ୍ସ ଉପରେ ପଢିବା, ଠିକ ଅଛି। ଏଇ ଛଅଟା କେସ୍ ପଢିଲା ବେଳେ ଏଇ ଚାରିଟା ଯାକ ରୁଲ ଆମର ବହୁତ କାମରେ ଆସିବ। ମୁଁ ତମକୁ ଗୋଟେ ଜାଗାରେ ମୁଁ ତମକୁ ଦିଟା ଚିତ୍ର କରିବି, ମାନେ କେସ୍ 1 କେସ୍ 2 ଥରେ କରିବି, କେସ୍ 3 କେସ୍ 4 ଥରେ କରିବି, କେସ୍ 5 କେସ୍ 6 ଥରେ କରିବା ପାଇଁ ଟ୍ରାଏ କରିବି, ଠିକ ଅଛି। ମୁଁ ଏବେ ଇରେଜ କରିଦଉଛି। ବର୍ତ୍ତମାନ ଆମେ ଡାଇରେକ୍ଟ ପଢିବା case 1 case 2 case 3 case 4 case 5 case ପଢିବା। କେସ୍ 1, ଆମର କେସ୍ 1 କ'ଣ ଥିଲା? ଯେତେବେଳେ ବସ୍ତୁଟା ଆମର ଥିବ ଅନନ୍ତ ଦୂରତାରେ ବା ଇନଫିନିଟି ଡିଷ୍ଟାନ୍ସରେ। ଯେତେବେଳେ ବସ୍ତୁଟା ତମର ଅନନ୍ତ ଦୂରତାରେ ଥିବ, ସେତେବେଳେ ମୁଁ ତମକୁ କହିଥିଲି ବସ୍ତୁଟା ଟିକେ ବଡ଼ ହେଇଥିବ, ନହେଲେ ଦେଖାଯିବ ନାହିଁ ନା, ପୁରା ଅନନ୍ତ ଦୂରତାରେ ସେ ଅଛି, ତାହେଲେ କେମିତି ଦେଖାଯିବ? ତେଣୁ ତମେ ତାକୁ ଟିକେ ବଡ଼ ନେଲ। ଦେଖ କ'ଣ କରିବ, ଗୋଟେ ରେ ଟାଣିଲ, ତମର ଟୋଟାଲ ଦିଟା ରେ ମିଟ୍ କଲେ ଯାଇକି ପ୍ରତିବିମ୍ବ ଆସିବ, ଠିକ ଅଛି। ଦେଖ ଏଠି ଗୋଟେ ରେ ନେଲ, ଏଠି ଗୋଟେ ତମେ ଗୋଟେ ରେ ନେଲ, ଠିକ ଅଛି। ଦେଖ ଦିଟା ଯାକ ରେ, ଏଇଟା ହେଲା ଆମର କ'ଣ ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷ ସହିତ ଦିଟା ଯାକ ରେ ସମାନ୍ତର ଅଛନ୍ତି। ଯେତେବେଳେ ଦୁଇଟା ଯାକ ରେ ସମାନ୍ତର ଥିବେ, ସେ ଯାଇକି କୋଉଠି ମିଟ୍ କରିବେ? ପ୍ରତିଫଳନ ପରେ ଯାଇକି ମିଟ୍ କରିବେ ଫୋକସରେ। ତାମାନେ ଏଇ ରେଟା ମିଟ୍ କଲା ଫୋକସରେ, ଇଏ ବି ମିଟ୍ କରିବ ଫୋକସରେ। ତାହେଲେ ମୁଁ କହିଲି ପ୍ରତିବିମ୍ବଟା ତମର କୋଉଠି ଆସିବ? ଯୋଉଠି ଦିଟା ଯାକ ରେ ମିଟ୍ କରିବେ, ହଁ ନା ନାହିଁ? ତାହେଲେ ତମେ ଦେଖ ଏଇଠି ଦିଟା ଯାକ ରେ କୋଉଠି ମିଟ୍ କରିଛନ୍ତି ନା ତମର ଏଫ ଟାରେ ମିଟ୍ କରିଛନ୍ତି। ଆଉ ମତେ କୁହ, ବାସ୍ତବରେ ସେମାନେ ମିଟ୍ କରିଛନ୍ତି ନା ତମକୁ ଫିଲ୍ ହେଉଛି ମିଟ୍ କଲା ଭଳିଆ? ନା, ସେମାନେ ବାସ୍ତବରେ ମିଟ୍ କରିଛନ୍ତି, ଆମକୁ ପୁରା ଦେଖାଯାଉଛି ସେ ଏଇଠି ପୁରା ମିଟ୍ କରିଛନ୍ତି ବୋଲି। ତେଣୁ ଆମେ ଲେଖିବା, ଦେଖ ଆମର ବସ୍ତୁ ଥିଲା ଅନନ୍ତ ଦୂରତାରେ, ପ୍ରତିବିମ୍ବ ଆମର କୋଉଠି ଆସିଲା? ଫୋକସ ଠାରେ। ତ ପ୍ରତିବିମ୍ବର ଅବସ୍ଥିତି ଆମେ ଲେଖିବା ଏଫ ଠାରେ। ପ୍ରତିବିମ୍ବର ଆକାର ଦେଖ, ବସ୍ତୁଟା କେତେ ବଡ ଥିଲା, ପ୍ରତିବିମ୍ବଟା ଗୋଟେ ବିନ୍ଦୁ ଭଳିଆ ତମର ଆସିଲାଣି। ତାହେଲେ ପ୍ରତିବିମ୍ବର ଆକାର କଣ ଲେଖିବ? ବିନ୍ଦୁ ସମ। ପ୍ରକୃତି, ପ୍ରକୃତି ମାନେ ସିଏ କଣ, ବାସ୍ତବ ଓଲଟା ନା ଆଭାସୀ ସଳଖ। ମୁଁ ତମକୁ ସବୁବେଳେ କହିଥିଲି, ବାସ୍ତବ ସାଙ୍ଗରେ ଓଲଟା ଆସିବ, ସେମିତି ତମର ଆଭାସୀ ସାଙ୍ଗରେ ସଳଖ ଆସିବ। ବାସ୍ତବର ଓଲଟା ହଉଛି ଭାଇ, ଆଭାସୀର ସଳଖ ହଉଛି ଭାଇ। ଯୁଆଡେ ଯିବେ ଦୁଇ ଭାଇ ଯାକ ଯିବେ। ତାହେଲେ ମତେ କୁହ, ଏଇଠି ଯଦି ବାସ୍ତବ ପ୍ରତିବିମ୍ବ ହେଲା, ତାହେଲେ ଆମେ ଏଇଠି କଣ ଲେଖିବା? ବାସ୍ତବ ଓ ଓଲଟା। ପ୍ରକୃତିରେ ଆମେ କଣ ଲେଖିବା? ବାସ୍ତବ ଓ ଓଲଟା। ତ ଯେତେବେଳେ ବସ୍ତୁଟା ତମର ଅନନ୍ତ ଦୂରତାରେ ରହିବ, ପ୍ରତିବିମ୍ବର ଅବସ୍ଥିତି କୋଉଠି ଆସିବ? ଏଫ ଠାରେ ଆସିବ, ଫୋକସ ଠାରେ ଆସିବ। ଆକାର କଣ ଆସିବ ନା କ୍ଷୁଦ୍ର ବିନ୍ଦୁ ସମ ଆସିବ। ପ୍ରକୃତି କଣ ହବ? ଯେହେତୁ ରେ ଦୁଇଟା ଯାକ ପୁରା ମିଟ୍ କରିଛନ୍ତି ବା ସତରେ ମିଟ୍ କରିଛନ୍ତି, ତେଣୁ ପ୍ରତିବିମ୍ବର ପ୍ରକୃତି ହବ ବାସ୍ତବ। ଯେହେତୁ ବାସ୍ତବ ଆସିଲା, ତା ଭାଇ ବି ଆସିବ ଓଲଟା। ଠିକ ଅଛି, ଇଏ ଆମର ଥିଲା କେସ୍ 1। ଆମେ ଆକ୍ଚୁଆଲି ଛଅଟା ଯାକ କେସ୍ରେ ଏମିତି ହିଁ ପଢିବା ନା ବସ୍ତୁ ଏଇଠି ଅଛି, ପ୍ରତିବିମ୍ବର ଅବସ୍ଥିତି କଣ, ଆକାର କଣ, ପ୍ରକୃତି କଣ। ଏବେ ଆମେ ପଢିବା କେସ୍ 2। ନା ବସ୍ତୁ ଯେତେବେଳେ କେସ୍ 2 ହେଲା ଆମର ଯେତେବେଳେ ବସ୍ତୁଟା ତମର ସି ପଛରେ ଥିବ, ନା ଏଇଟା ହେଲା ଆମର ସି ବା କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ଯେତେବେଳେ ଠିକ ପଛରେ ଥିବ, ସେଇ କେସଟା ଆମେ ପଢିବା। ମୁଁ ତମକୁ କହିଥିଲି, ତମର ଟୋଟାଲ ଉପରେ ଦିଟା ରେ ଦରକାର, ମିଟ୍ କଲେ ତମର ଆସିଯିବ ଇମେଜ ଆସିବ। ଦେଖ, ଗୋଟେ ରେ ଆମେ ନେଲେ ଉପରୁ ସମାନ୍ତର କରିକି, ଯଦି ସମାନ୍ତର କରିକି ନେଲେ ତାହେଲେ ସେ କୋଉଠି ଆସିକି ମିଟ୍ କରିବ? ଫୋକସ ଦେଇକି ଆସିକି ମିଟ୍ କରିବ। ଆମର ରୁଲ ନମ୍ବର 1। ତମର ଆଉ ଗୋଟେ ରେ ଦରକାର, ତମେ କଣ କର ପିଲାମାନେ, ତମେ ନିଅ ଆଉ ଗୋଟେ ରେ ପୋଲ ଠାରେ ତମେ ଷ୍ଟ୍ରାଇକ୍ କରାଅ। ଯଦି ପୋଲ ଠାରେ ତମେ ଷ୍ଟ୍ରାଇକ୍ କରିଲ, ତାହେଲେ ଏଇଟା ଯେତିକି ଆଙ୍ଗେଲ ସେତିକି ଆଙ୍ଗେଲରେ ଇଏ ରିଟର୍ନ କରିବ। ବୁଝିପାରିଲ? ସେତିକି ଆଙ୍ଗେଲରେ ତମର ରିଟର୍ନ କରିବ। ଠିକ ଅଛି, ଏଇ ଆଙ୍ଗେଲଟା ଯେତିକି, ଏଇ ଆଙ୍ଗେଲଟା ହବ ତମର ସେତିକି। ତ ପ୍ରତିବିମ୍ବଟା କୋଉଠି ଆସିବ ନା ଯେତେବେଳେ ଦିଟା ରେ ମିଟ୍ କରିବେ ସେତେବେଳେ ଆସିବ ତମର ପ୍ରତିବିମ୍ବ। କୋଉଠି ଦେଖ ଦିଟା ରେ ମିଟ୍ କଲେ ଏଇଠି, ତାହେଲେ ଦିଟା ରେ ମିଟ୍ କଲେ, ତାହେଲେ ଇଏ ହେଇଗଲା ତମର ପ୍ରତିବିମ୍ବ। ବସ୍ତୁକୁ ତମେ ଦେଇଦିଅ ଏ ବି, ଆଉ ଇଏ ତମର ହେଇଯିବ ବି ଏ। ମୁଁ ତମର କହିଲି, ତାହେଲେ ତମେ ମାନେ ଦେଖ, ଯେତେବେଳେ ବସ୍ତୁଟା ତମର ଥିଲା ସି ପଛରେ, ସେତେବେଳେ ତମର ପ୍ରତିବିମ୍ବଟା କୋଉଠି ଆସିଲା? ଦେଖ, ପ୍ରତିବିମ୍ବ କୋଉଠି ଆସିଛି? ସି ଆଉ ଏଫ ମଧ୍ୟରେ ଆସିଛି। ତାହେଲେ ପ୍ରତିବିମ୍ବ କୋଉଠି ଆସିବ? ସି ଓ ଏଫ ମଧ୍ୟରେ ଆସିଲା, ହଁ ନା ନାହିଁ? ତାହେଲେ ଇଏ ଦେଖ ତମ ପିଲାମାନେ, ଇଏ ଟିକେ ତମକୁ ଦେଖ, ଏବେ ତମେ ଯଦି ଠିକ ସେ ଦେଖିବ ବା ପୁରା ଠିକ ସେ କରିବ, ତାହେଲେ ଏଇଟା ଟିକେ ବଡ ଥିବ ଆଉ ତମର ପ୍ରତିବିମ୍ବଟା ଟିକେ ତାଠାରୁ ଛୋଟ ଆସିବ। ତ ୟାର ଆକାର କଣ ପିଲା ତମେ ଲେଖିବ ନା କ୍ଷୁଦ୍ର ଆକାର ଲେଖିବ, କ୍ଷୁଦ୍ର। ପ୍ରକୃତି କଣ ହବ ତମେ ମତେ କୁହ? ଏଇ ଯୋଉ ଦିଟା ଯାକରେ ପୁରା ସତରେ ମିଟ୍ କରିଛନ୍ତି ନା ତମକୁ ଫିଲ୍ ହଉଛି ମିଟ୍ କଲା ଭଳିଆ? ନା, ଇଏ ତ ପୁରା ସତରେ ମିଟ୍ କରିଛନ୍ତି। ଆଉ ଯଦି ସତରେ ମିଟ୍ କରିଛନ୍ତି ତାହେଲେ ହେଇଯିବ ବାସ୍ତବ। ଯଦି ବାସ୍ତବ ଲେଖିଲ, ତା ସାଙ୍ଗରେ ତା ଭାଇର ବି ନାଁ ଲେଖିବ। ତାହେଲେ ଏଠି କଣ ଲେଖିବ? ବାସ୍ତବ ଓ ଓଲଟା। ବୁଝିପାରିଲ? ତମ ଭିତରୁ ଏବେ କେତେ ଜଣ ଭାବୁଥିବ ନା ଆମର ବୁକରେ କିମ୍ବା ଆମର ଟେଷ୍ଟ ପେପରରେ କିମ୍ବା ଆମେ ଅଲଗା କଣ ବୁକ୍ ଫଲୋ କରୁଛୁ ଯୋଉଥିରେ ସାର୍ ଅଲଗା ରେ ଡାଇଗ୍ରାମ ମାନେ କରିଛନ୍ତି। ତାହେଲେ ଦେଖ, ତମେ ଅଲଗା ମଧ୍ୟ ରେ ଡାଇଗ୍ରାମ କରିପାରିବ। ଦେଖ, ମୁଁ ୟାକୁ ଏବେ ଇରେଜ କରିଦଉଛି। ମୁଁ ତମକୁ ଦେଖ ଏବେ ଅଲଗା ରେ ଡାଇଗ୍ରାମ ଦ୍ୱାରା ଏଇ ଚିତ୍ରଟାକୁ ମୁଁ ତମର ବୁଝାଉଛି। ଠିକ ଅଛି, ଇଏ ଗଲା ଆମର ପ୍ରିନ୍ସିପାଲ ଆକ୍ସିସ୍ ବା ପ୍ରମୁଖ ଅକ୍ଷ। ଏଇଠି ହେଲା ଆମର ଏଫ, ଏଠି ହେଲା ଆମର ସି। ଆମର ବସ୍ତୁ ଅଛି ସି ର ପଛ ପାଖେ। ଦେଖ, ମୁଁ ୟା ପୂର୍ବରୁ ନେଇଥିଲି ଗୋଟେ ରେ ନେଲି, ସମାନ୍ତର କରିକି ଏଫ ଟାରେ ମିଟ୍ କରେଇଲି, ଆଉ ଗୋଟେ ମୁଁ ନେଲି ପୋଲ ଠାରେ ଷ୍ଟ୍ରାଇକ୍ କରେଇଲି। ତମେ ଏବେ କହୁଛ ଅଲଗା କିଛି ତମେ କରିବ। ଟୋଟାଲ ତମ ପାଖରେ ଚାରିଟା ଅପସନ ଅଛି, ରୁଲ 1, ରୁଲ 2, ରୁଲ 3, ରୁଲ 4। ତ ମୁଁ ଏବେ ଦେଖ, ମୁଁ ନେଲି ପ୍ରଥମେ ନେଲି ସମାନ୍ତର କରିକି ତାକୁ ଫୋକସ ଠାରେ ମିଟ୍ କରେଇଲି। ଏବେ କେତେ ଜଣ ପିଲା ଥିବେ, ସେ କହିବେ ନା ଆମେ ପୋଲ ଠାରେ ମିଟ୍ କରେଇବୁନି, ଆମେ ଅଲଗା କିଛି ଟ୍ରାଏ କରିବୁ। ଅଲଗା ମାନେ ତମେ କଣ ଟ୍ରାଏ କରିବ ନା ତମେ ଏବେ କିଛି ପିଲା କହିବେ ନା ଆମେ ପୋଲ ଠାରେ ଷ୍ଟ୍ରାଇକ୍ ନ କରିକି ଆମେ ଫୋକସ ଦ୍ୱାରା ଆମେ ନବୁ ଗୋଟେ ରେ। ମୁଁ କହିଲି, ଯଦି ତମେ ଗୋଟେ ରେ ଫୋକସ ଦ୍ୱାରା ନବ, ତାହେଲେ ସେ କଣ କରିବ? ପୁଣି ସମାନ୍ତର ହେଇକି ରିଟର୍ନ କରିବ, ପୁଣି ସମାନ୍ତର ହେଇକି ରିଟର୍ନ କରିବ। ବୁଝିପାରିଲ? ଇଏ ତାହେଲେ ଦେଖ ପିଲାମାନେ, ତମେ ଦୁଇଟା ଯାକରେ ଏଇଠି ମିଟ୍ କରିଛି, ତେଣୁ ତମର ପ୍ରତିବିମ୍ବଟା ଏଇଠି ଆସିଲା।
ପୁରା ସେମ୍ ଆସିଲା। ଯେତେବେଳେ ବସ୍ତୁ ତମର ଅଛି ସି ପଛରେ, ତାହେଲେ ପ୍ରତିବିମ୍ବ ତମର ଆସିଲା ଏଫ ଓ ସି ମଧ୍ୟରେ। ଦେଖ, ଏଇଟା ଟିକେ ବଡ ଅଛି, ପ୍ରତିବିମ୍ବଟା ଟିକେ ଛୋଟ ଆସିଲା। ଆଉ ଯେହେତୁ ରେ ଦୁଇଟା ଯାକ ସତରେ ମିଟ୍ କରିଛନ୍ତି, ତେଣୁ ଆମେ ତାକୁ କହିବା ବାସ୍ତବ। ଆଉ ଯେହେତୁ ବାସ୍ତବ ଲେଖିବା, ତାର ସାନ ଭାଇ ମାନେ ତାକୁ ଆମେ ଓଲଟା ଟର୍ମଟା ଦବା। ବୁଝିପାରିଲ? ତମେ ଏବେ ଆହୁରି କିଛି ପିଲା ଥିବେ, କହିବେ ନା ଆମକୁ ଏଇ ମେଥଡଟା ବି ଭଲ ଲାଗିଲାନି, ଆମେ ଏବେ ଆଉ ଗୋଟେ ଟ୍ରାଏ କରିବୁ। ତମକୁ ଆଉ ଗୋଟେ ମଧ୍ୟ ମୁଁ କହିଦଉଛି, ତମେ ତମ ଇଚ୍ଛା, ତମେ କୋଉ ମେଥଡରେ କରିବ ତମ ଇଚ୍ଛା। ଦେଖ, ଇଏ ହେଇଗଲା ତମର ପ୍ରମୁଖ ଅକ୍ଷ, ଇଏ ହେଇଗଲା ତମର ଏଫ, ଇଏ ହେଇଗଲା ତମର ସି। ଏଇଠି ଅଛି ତମର ବସ୍ତୁ, ତମର ଏଠି ଅଛି ପିଲା ବସ୍ତୁ। ତମେ ଗୋଟେ ରେ ନେଲ ସମାନ୍ତର କରିକି, ସିଏ ଆସିଲା ଫୋକସ ଦେଇକି। ଆଉ କିଛି ପିଲା ଅଛନ୍ତି, କହିବେ ସାର୍ ଆମେ ସିଧା ସେଣ୍ଟର ଦେଇକି ନବୁ। ମୁଁ କହିଥିଲି, ଯଦି ତମେ ସେଣ୍ଟର ଦେଇକି ଗୋଟେ ରେ ନବ, ତାହେଲେ ସିଏ ପୁଣି କାହା ଦେଇକି ଫେରିଯିବ ନା ସେଣ୍ଟର ଦେଇକି ଫେରିଯିବ। ତାହେଲେ ଏଇ ଯୋଉ ଦୁଇଟା ଯାକ ରେ କୋଉଠି ମିଟ୍ କଲେ? ଏଫ ଆଉ ସି ମଧ୍ୟରେ ମିଟ୍ କଲେ। ପୁଣି ତ ସେମ୍ ଆସିଲା ନା? ଯେତେବେଳେ ବସ୍ତୁଟା ତମର ସି ପଛରେ ରହିଲା, ଅବସ୍ଥିତି ଆସିଲା ସି ଆଉ ଏଫ ମଧ୍ୟରେ ପ୍ରତିବିମ୍ବର ଅବସ୍ଥିତି ଆସିଲା। ଆକାର କଣ ଆସିଲା? ଦେଖ, ଏଇଟା ଟିକେ ବଡ ଥିଲା, ଏଇଟା ଟିକେ ଛୋଟ ଆସିଲା। ଆଉ ପ୍ରକୃତି କଣ ଆସିଲା? ଯେହେତୁ ସତରେ ମିଟ୍ କରିଛନ୍ତି, ସେ ହେଇଗଲା ବାସ୍ତବ। ବାସ୍ତବ ଲେଖା ହେଲେ ଆମେ ଓଲଟା ମଧ୍ୟ ଲେଖିବା। ତମ ପାଖରେ ଅଛି ତିନିଟା ଅପସନ, ତମେ ତମ ଇଚ୍ଛା, ଯୋଉ ଦିଟା ରେକୁ ତମେ ମିଟ୍ କଲ, ତମର ଇମେଜଟା ଆସିବ ହିଁ ଆସିବ। ମତେ ଲାଗୁଛି ଆଉ କାହାର ଡାଉଟ ରହୁନଥିବ ଏଇ କଣ ନା ରେ ଡାଇଗ୍ରାମ ଉପରେ। ଏବେ ଆମେ ପଢିବା କେସ୍ 3 ନା ଯେତେବେଳେ ବସ୍ତୁଟା ତମର ସେଣ୍ଟର ପାଖରେ ଥିବ। ଆମେ ପ୍ରଥମେ କେସ୍ ପଢିଲେ ଅନନ୍ତ ଦୂରତା, ସେକେଣ୍ଡ କେସ୍ ପଢିଲେ ସି ପଛରେ, ଏବେ ପଢିବା ସି ଉପରେ। ପୁରା ପରଫେକ୍ଟ ସି ଠାରେ ଥିଲେ ପ୍ରତିବିମ୍ବର ଆମର ଅବସ୍ଥିତି କଣ ହବ, ଆକାର କଣ ହବ, ପ୍ରକୃତି କଣ ହବ। କେସ୍ 3 ଯୋଉଟା କି ହେଲା ଆମର ବସ୍ତୁ ଯେତେବେଳେ ଆମର କେନ୍ଦ୍ର ଠାରେ ଥିବ ବା ସେଣ୍ଟରରେ ଥିବ। ଠିକ ଅଛି। ଦେଖ, ବସ୍ତୁ ତମର ଏଠି ଅଛି ସେଣ୍ଟରରେ, ମୁଁ ତମର ଡାଇଗ୍ରାମ କରିଛି, ବସ୍ତୁ ଅଛି ସେଣ୍ଟରରେ। ଗୋଟେ ରେ ତମେ ନିଅ ପ୍ରମୁଖ ଅକ୍ଷ ସହିତ ସମାନ୍ତର, ଏଇଟା ହେଲା ଆମର ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷ ସହିତ ଗୋଟେ ରେ ନିଅ ସମାନ୍ତର। ଆଉ ଯଦି ସମାନ୍ତର ହେଇକି ଯାଇଛି, ତାହେଲେ ସେ କାହା ଦେଇକି ରିଟର୍ନ କରିବ ନା ଫୋକସ ଦେଇକି ରିଟର୍ନ କରିବ। ଆଉ ଗୋଟେ ତମେ ପିଲା ରେ ନିଅ ପୋଲ ଦେଇକି। ଯଦି ପୋଲ ଦେଇକି ତମେ ନେଲ, ଏଇଟା ତମର ଯେତିକି ଆଙ୍ଗେଲ ହବ, ତାହେଲେ ଏଇଟା ତମର ମଧ୍ୟ ସେତିକି ଆଙ୍ଗେଲରେ ତମର ରିଟର୍ନଟା କରିବ। ଠିକ ହେଲା? ଦେଖ, ରେ ଦୁଇଟା ଯାକ କୋଉଠି ମିଟ୍ କଲା ନା ଏଇଠି ମିଟ୍ କଲା, ତେଣୁ ତମର ଇମେଜଟା ଆସିବ ଏଇଠାରେ ଆସିବ। ଠିକ ଅଛି। ଦେଖ, ବସ୍ତୁ ଥିଲା ତମର ସେଣ୍ଟର ଠାରେ, ଇମେଜ ବି ତମର ଆସିଲା ସେଣ୍ଟର ଠାରେ। ଦେଖ, ୟାର ଉଚ୍ଚତା ଯେତିକି, ୟାର ମଧ୍ୟ ଉଚ୍ଚତା ସେତିକି। ଯେହେତୁ ମୁଁ ଟିକେ ହାତରେ କରୁଛି, ଏପଟ ସେପଟ ଟିକେ ହେଇଯାଉଛି। ତ ତମେ ଅବସ୍ଥିତି କଣ ଲେଖିବ ନା ବସ୍ତୁ ଯେତେବେଳେ ସେଣ୍ଟର ଠାରେ ଥିଲା, ପ୍ରତିବିମ୍ବ କୋଉଠାରେ ଆସିଲା? ସିଏ ବି ମଧ୍ୟ ସେଣ୍ଟର ଠାରେ ଆସିଲା। ଆକାର କଣ ନା ଆକାର ୟାର ହାଇଟ୍ ଯେତିକି, ୟାର ହାଇଟ୍ ମଧ୍ୟ ସେତିକି। ତାହେଲେ ଦେଖିବ ସମାନ ଆକାରର ପ୍ରତିବିମ୍ବ ଆସିବ। ଲାଷ୍ଟ ପଏଣ୍ଟ, ପ୍ରକୃତି କଣ? ଦେଖ, ରେ ଦୁଇଟା ଯାକ ପୁରା ସତରେ ମିଟ୍ କରିଛନ୍ତି, ହଁ ନା ନାଇଁ? ତେଣୁ ତମେ ଲେଖିବ ବାସ୍ତବ ଓ ଓଲଟା, ବାସ୍ତବ ଓ ଓଲଟା। ତମେ ଯଦି ଚାହିଁବ ଅଲଗା କିଛି ମେଥଡରେ କରିବା ପାଇଁ, ତମେ କରିପାରିବ। ମୁଁ ତମକୁ ୟା ପୂର୍ବରୁ ମଧ୍ୟ କହିଥିଲି, କିଛି କିଛି ବୁକରେ ଅଲଗା ଅଲଗା ଦେଉଛି, ତେଣୁ ତମେ କନଫ୍ୟୁଜ ହବ ନାହିଁ। ହେଲା, ଠିକ ଅଛି। ମୁଁ କହିବି ମୋ ମତରେ ସବୁଠୁ ବେଷ୍ଟ ହେଲା ତମେ କଣ କରିବ ନା ଏଇଠି ଯେତେବେଳେ ସେଣ୍ଟରରେ ଥିଲା, ଗୋଟେ ରେ ତମେ ନିଅ, ତମେ ଗୋଟେ ରେ ନିଅ। ମୁଁ ଯୋଉ ମେଥଡରେ ଫାଷ୍ଟ ବି କରୁଛି, ଗୋଟେ ତମେ ରେ ନିଅ ସମାନ୍ତର କରିକି, ସେଇଟାକୁ ତମେ ଫୋକସ ଦେଇକି ଆଣ। ଆଉ ଗୋଟେ ରେ ନିଅ, ତମେ ପୋଲରେ ଷ୍ଟ୍ରାଇକ୍ କର। ଯେତିକି ଆଙ୍ଗେଲରେ ତମର ଷ୍ଟ୍ରାଇକ୍ କଲା, ସେତିକି ଆଙ୍ଗେଲରେ ତମେ ରିଟର୍ନଟା କର, ଯାହା ଫଳରେ ପରଫେକ୍ଟ ଇମେଜଟା ଆସିବ। ତମେ ଏଇ ମେଥଡଟା ଟୋଟାଲ ଉପରେ ଛଅଟା ଯାକ କେସରେ ତମେ ଆପ୍ଲାଏ କରିପାରିବ। ବୁଝିପାରିଲ? ତେଣୁ ତମେ ଏଇ ମେଥଡଟା ଆପ୍ଲାଏ କର, ସବୁଠୁ ବେଷ୍ଟ ହବ। ନହେଲେ ତମ ଭିତରୁ ଯଦି କିଏ ଚାହୁଁଛ ନା ପ୍ରଥମରେ ଆମେ ନେଲୁ, ଫୋକସ ମଧ୍ୟ ଦେଇ ଆଣିଲୁ, ଠିକ ଅଛି। ଆଉ ଗୋଟେ ରେ ଆମେ ଏବେ ନେବୁ ଫୋକସ ଦେଇକି, ତାହେଲେ ସିଏ ପୁରା ସମାନ୍ତର ହେଇକି ରିଟର୍ନଟା ଆସିବ। ସମାନ୍ତର ହେଇକି ରିଟର୍ନ ଆସିଲେ ଏଇଠି ତମର ମିଟଟା କରିବ। ବୁଝିପାରିଲ? ମୁଁ ଯେହେତୁ ହାତରେ କରୁଛି, ଟିକେ ଏପଟ ସେପଟ ହେଇଯାଉଛି। ବୁଝିପାରିଲ? ତମେ ଏମିତି ମଧ୍ୟ କରିପାରିବ, ତମ ଇଚ୍ଛା। ରୁଲ ଚାରିଟାରୁ କୋଉ ତମେ ଦୁଇଟା ରୁଲ ଆପ୍ଲାଏ କରିକି ଇମେଜଟା ତମର ଆଣିବ, ଖାଲି ତମର ଦିଟାରେ ମିଟ୍ କରିବାର ଅଛି। ସବୁଠୁ ବେଷ୍ଟ ତମେ ସବୁ କେସରେ ମୁଁ ଯୋଉଟା ପ୍ରଥମେ ରୁଲ ଆପ୍ଲାଏ କରୁଛି, ସେଇଟା ତମେ ଆପ୍ଲାଏ କର। ନା ତମେ ଗୋଟେ ରେ ନିଅ, ଗୋଟେ ରେ ନିଅ ସମାନ୍ତର, ଆଉ ଗୋଟେ ତମେ ନିଅ ପୋଲ ଠାରେ ତମେ ଷ୍ଟ୍ରାଇକ୍ କରାଅ। ଏଇ ତମେ ଦୁଇଟା ରେକୁ ନେଇକି ସବୁ ଚିତ୍ର କର, ତମର ସବୁଠାରୁ ସୁବିଧା ହବ। ଆଉ ଏଇ ଚିତ୍ରର ଗୋଟେ ଟ୍ରିକ୍ ଅଛି, ତମକୁ ମୁଁ କହିଦଉଛି କେମିତି କଣ କରିବ। ଦେଖ, ଇଏ ହେଇଗଲା ଆମର ପ୍ରମୁଖ ଅକ୍ଷ, ଇଏ ହେଇଗଲା ଆମର ଫୋକସ୍, ଇଏ ହେଇଗଲା ଆମର ସେଣ୍ଟର। ତମେ ଜାଣିଛ କି ଯେତେବେଳେ ଅବଜେକ୍ଟଟା ବା ବସ୍ତୁଟା ସେଣ୍ଟରରେ ଥିବ, ସେତେବେଳେ ପ୍ରତିବିମ୍ବଟା ସମାନ ହାଇଟର ଆସିବ, ହଁ ନା ନାହିଁ? ତା ମାନେ ଏଇଟା ଯେତିକି, ଏଇଟା ମଧ୍ୟ ସେତିକି। ତାହେଲେ ତମେ କଣ କରିବ? ଅତି ସହଜ ଦେଖ, ଗୋଟେ ଲାଇନ ନବ ସମାନ୍ତର କରିକି, ତାକୁ ଆଣିଲ ଫୋକସ୍ ଦେଇକି ସିଧା ୟା ଦେଇକି ନବ। କଣ ପାଇଁ ନା ଏଇଠି ତ ତମେ ମିଟ୍ କରିବେ ଜାଣିଛ। ଆଉ ଗୋଟେ ପିଲା ତମେ ରେ ନବ, ପୋଲ ଠାରେ ଷ୍ଟ୍ରାଇକ୍ କରିବ, ସେଇ ରେଟାକୁ ବି ତମେ ଆଣିବ, ଏଇଟା ମିଟ୍ କରେଇବ। ଏଇଟା ହେଲା ଟୋଟାଲ ଉପରେ ଚୋର କାମ। ଏମିତି ଚୋର କାମ ତମେ କରିବ ନାହିଁ, କିନ୍ତୁ ଏକ୍ଜାମରେ ମାର୍କ ପାଇବା ଦୃଷ୍ଟିରୁ ଯଦି କରିବ କର, ଆଉ କଣ, ଠିକ ଅଛି। ଏମିତି ବି ତମେ କରିପାରିବ, ଠିକ ଅଛି। ଏଇଟା ହେଲା ସବୁଠୁ କିନ୍ତୁ ବେଷ୍ଟ। ତମେ କୋଉ ଦିଟା ରିଙ୍ଗକୁ, ତମେ କୋଉ ଦିଟା ରଶ୍ମିକୁ ମିଟ୍ କରାଇବ ନା ଗୋଟେ ରେ ନେବ ସମାନ୍ତର ଭାବରେ, ଆଉ ଗୋଟେ ରେ ତମେ ପୋଲ ଠାରେ ଷ୍ଟ୍ରାଇକ୍ କରିବ। ଏଇଟା ହେଲା ସବୁଠୁ ଭଲ ମେଥଡ। ଏବେ ଆମେ ଯିବା କେସ୍ 3 କୁ। ଏବେ ଆମେ ପଢିବା ଆମର କେସ୍ 4, ଯୋଉଟା ହେଲା ଆମର ବସ୍ତୁ ଯେତେବେଳେ ସେଣ୍ଟର ଆଉ ଫୋକସ୍ ମଝିରେ ଥିବ। ମୁଁ ତମକୁ କହିଲି, ତମେ ସବୁବେଳେ ତମେ ଅଲଗା ଅଲଗା ଉପାୟରେ ମଧ୍ୟ କରିପାରିବ ରେ ଡାଇଗ୍ରାମ, କିନ୍ତୁ ତମେ ସବୁବେଳେ କରିବ ଗୋଟେ ରେ ନେବ ପାରାଲାଲ, ସେଇଟାକୁ ଆଣିକି ଫୋକସ୍ ଠାରେ ମିଟ୍ କରାଇବ, ଆଉ ଗୋଟେ ରେ ନେବ ପୋଲ ଠାରେ ଷ୍ଟ୍ରାଇକ୍ କରିବ। ଯେତିକି ଆଙ୍ଗେଲରେ ତମେ ଷ୍ଟ୍ରାଇକ୍ କଲ, ସେତିକି ଆଙ୍ଗେଲରେ ରିଟର୍ନ କରିବ। ଆଉ ରେ ଯୋଉଠି ଦୁଇଟା ଯାକ ମିଟ୍ କରିବେ ନା, ଯୋଉଠି ରେ ଦୁଇଟା ଯାକ ମିଟ୍ କରିବେ, ତମର ସେଇଠି ପ୍ରତିବିମ୍ବଟା ଆସିବ। ସବୁବେଳେ ତମେ ସବୁ କ୍ଷେତ୍ରରେ ତମେ ଏଇ ମେଥଡଟା ଆପ୍ଲାଏ କର। ଗୋଟେ ରେ ନିଅ ସମାନ୍ତର କରିକି, ଆଉ ଗୋଟେ ରେ ନିଅ ପୋଲ ଠାରେ ତମେ ଷ୍ଟ୍ରାଇକ୍ କରାଅ। ଏଠି ଷ୍ଟ୍ରାଇକ୍ କଲା ପରେ ଦେଖ ପ୍ରତିବିମ୍ବ କୋଉଠି ଆସିଛି, ବି ସରି ପ୍ରତିବିମ୍ବ ଆସିଛି ସି ର ପଛରେ। ନା ଯେତେବେଳେ ବସ୍ତୁଟା ତମର ସି ଆଉ ଏଫ ମଧ୍ୟରେ ଅଛି, ନା ବସ୍ତୁ ଯେତେବେଳେ ସି ଓ ଏଫ ମଧ୍ୟରେ ଅଛି, ସି ଆଉ ଏଫ ମଧ୍ୟରେ ମାନେ ପୁରା ମିଡ ପଏଣ୍ଟରେ ନୁହେଁ, ଏ ଏଫ ଆଉ ସି ର କୋଉଠି ବି ରହିପାରେ ସେ, ବୁଝିପାରିଲ? ତମ ଇଚ୍ଛା, ତମେ କୋଉଠି ବି ରଖିପାରିବ। ତାହେଲେ ପ୍ରତିବିମ୍ବ କୋଉଠି ଆସିଲା ନା ସି ପଛରେ ଆସିଲା। ପ୍ରତିବିମ୍ବ କୋଉଠି ଆସିଲା? ସି ପଛରେ ଆସିଲା। ଆକାର କଣ ହେଲା ନା ଦେଖ ପିଲେ, ଏଇଟା ଦେଖ ଟିକେ ଛୋଟ ଥିଲା, ଏଇଟା ଦେଖ ଟିକେ ବଡ ଆସିଛି। ତାହେଲେ ଆକାର କଣ ହବ ପିଲେ ନା ଟିକେ ପରିବର୍ଦ୍ଧିତ ଆସିବ, ନା ଟିକେ ବଡ ଆସିବ। ତେଣୁ ତାକୁ ସାଇନ୍ସ ଭାଷାରେ ଆମେ ଲେଖିବା ପରିବର୍ଦ୍ଧିତ। ଆଉ ପ୍ରକୃତି କଣ ହବ? ଯେହେତୁ ରେ ଦୁଇଟା ଯାକ ଆକ୍ଚୁଆଲି ମିଟ୍ କରିଛନ୍ତି ନା ବାସ୍ତବରେ ମିଟ୍ କରିଛନ୍ତି, ସତରେ ସତରେ ଆମକୁ ଦେଖାଯାଉଛି ଯେ ସେମାନେ ମିଟ୍ କରିଛନ୍ତି, ତେଣୁ କଣ ଆମେ ଲେଖିବା ନା ସେମାନେ ବାସ୍ତବରେ ମିଟ୍ କରିଛନ୍ତି। ବାସ୍ତବ ବାର ତମେ ଯେହେତୁ ଲେଖିବ, ତା ଭାଇକୁ ମଧ୍ୟ ଲେଖିବ ଓଲଟା, ବାସ୍ତବ ଓ ଓଲଟା। ସେମିତି କେମିତି ଆମେ ତା ଭାଇକୁ ଲେଖିଦେବୁ? ମାନେ ତା ଭାଇ ଭାଗ ପାଇବ ମାନେ ତାର ସାନ ଭାଇ ମଧ୍ୟ ଭାଗ ପାଇବ। ଆରେ ଏଠି ତମେ ଦେଖୁନ, ଏଠି ଏ ବି ଦେଖ ସିଧା ହେଇକି ଥିଲା, ଏଠି ଦେଖ ବି ଏ ଆସିଛି ଓଲଟା ହେଇକି, ହଁ ନା ନାଇଁ? ଏମିତି କେମିତି ତମେ ଦେଇଦେବ? ତମକୁ ମୁଁ ଗୋଟେ ଫର୍ମୁଲା ତମକୁ ଶିଖଉଛି ନା, ଆଉ କେମିତି ତମେ ମନେ ରଖିବ ଆଉ। ଠିକ ଅଛି, ଏବେ କେସ୍ 4 ତମର ସରିଯାଇଛି। ଏବେ ଆମେ ଯିବା କେସ୍ 5 କୁ। ଯିବା କେସ୍ ନମ୍ବର 5, ଯୋଉଟା କି ହେଲା ଆମର ବସ୍ତୁଟା ଯେତେବେଳେ ଫୋକସ୍ ଠାରେ ଥିବ ନା ଏଫ ଉପରେ ଥିବ, ସେତେବେଳେ ଆମର ପ୍ରତିବିମ୍ବର ଅବସ୍ଥିତି କଣ, ଆକାର କଣ, ପ୍ରକୃତି ବା ପ୍ରକୃତିଟା କଣ। ଦେଖ, ମୁଁ ତମକୁ କହିଲି ସବୁବେଳେ ତମେ କଣ କରିବ, ଗୋଟେ ରେ ନେବ ପାରାଲାଲ ହେଇକି, ଆଉ ଗୋଟେ ରେ ନେବ ତମର ପୋଲ ଠାରେ ତମେ ଷ୍ଟ୍ରାଇକ୍ କରିବ, ବୁଝିପାରିଲ? ପୋଲ ଠାରେ ଯୋଉଟା ତମେ ନବ ପାରାଲାଲ କରିକି, ସେଟା କାହା ଦ୍ୱାରା କାହା ଦେଇକି ରିଟର୍ନ ଆସିବ ନା ଫୋକସ୍ ଦେଇକି ରିଟର୍ନ ଆସିବ, ଠିକ ଅଛି। ଆଉ ଯୋଉଟା ତମେ ପୋଲ ଠାରେ ଷ୍ଟ୍ରାଇକ୍ କରିବ, ଏଇଠି ଯେତିକି ଆଙ୍ଗେଲ କରିଥିବ ତମେ ସେତିକି ଆଙ୍ଗେଲରେ ରିଟର୍ନଟା ଆଣିବ, ଠିକ ଅଛି। ତମେ ଦେଖ ପିଲେ, ଏଇ ଦୁଇଟା ତମକୁ ଦେଖାଯାଉଛି ଏଇଠି ମିଳନ ହବ ବୋଲି। ଦେଖ, ଇଏ ପୁରା ଏମିତି ଲମ୍ବି ଲମ୍ବି ଯିବ ପଛକେ ମିଳନ ହବନି, କିନ୍ତୁ ଆଉ ଟିକେ ଆଗକୁ ଗଲେ, ଆଉ ଯଦି ଟିକେ ବ୍ଲାକ୍ ବୋର୍ଡଟା ଅଧିକା ଦୂର ହେଇଥାନ୍ତା, ତାହେଲେ ସିଏ ଆକ୍ଚୁଆଲି ମିଟ୍ କରିଥାନ୍ତା। ତାହେଲେ ସେ କୋଉଠି ମିଟ୍ କରିବେ ନା ଅନନ୍ତ ଦୂରରେ ସିଏ ମିଟ୍ କରିବେ। ନା ଏଇଠି କଳାପଟାଟା ଆମର ଛୋଟ ଅଛି, ସେଥିପାଇଁ ମୁଁ ନହେଲେ ଦେଖେଇ ପାରୁନି, ନହେଲେ ମୁଁ ତମର ପାକିସ୍ତାନ ଜାଗା ନେଇକି ଏଇ ରେ ଦୁଇଟାକୁ ମିଟ୍ କରେଇ ଦେଇଥାନ୍ତି। ଅନନ୍ତ ଦୂରତାରେ ସେ ମିଟ୍ କରିବେ। ଆଉ ତ ଏଇଠି ତମେ କଣ ଦେଖିଲ ନା ବସ୍ତୁ ଯେତେବେଳେ ଫୋକସଟାରେ ଥିବ, ତାହେଲେ କଣ ଆସିବ ନା ପ୍ରତିବିମ୍ବର ଅବସ୍ଥିତି କୋଉଠି ଆସିବ ନା ଅନନ୍ତ ଦୂରରେ ଆସିବ, ଅନନ୍ତ ଦୂରରେ ଆସିବ। ମନେକର ପିଲେ, ମନେକର ଅନନ୍ତ ଦୂରତାଟା ହେଲା ଏଇଠି, ଠିକ ଅଛି। ଏଇଟା ମନେକର ହେଲା ପାକିସ୍ତାନ। ମନେକର ଆକ୍ଚୁଆଲି ସେ ଏଇଠି ଦିଟି ଯାକ ସେ ମିଟ୍ କରିଛନ୍ତି, ତାହେଲେ ଦେଖ ଇମେଜଟା କେତେ ବଡ ଆସିଲା, ବହୁତ ବଡ ଆସିଲା, ହଁ ନା ନାହିଁ? ତାହେଲେ ୟାର ଆକାରଟା କଣ ହେଇଯିବ କହିଲ? ବହୁତ ପରିବର୍ଦ୍ଧିତ, ବହୁତ ଦେଖ, ଏଇ ଦୁଇଟା କରେ ଦୂରରେ ମିଟ୍ କରିବେ, କିନ୍ତୁ ସତରେ ମିଟ୍ କରିବେ, ବୁଝିପାରିଲ? ସେମାନେ ଆକ୍ଚୁଆଲି ହିଁ ମିଟ୍ କରିବେ। ତେଣୁ ପ୍ରକୃତି କ'ଣ ଆସିବ କହିଲ ପିଲା? ବାସ୍ତବ ଆଉ ଓଲଟା, ବାସ୍ତବ ଓ ଓଲଟା। ପିଲେ ଦେଖ, ତମେ ଜମା କନଫ୍ୟୁଜ ହବନି। ତମେ ସବୁବେଳେ ଏଇ ମେଥଡଟା ଆପ୍ଲାଏ କର। ଗୋଟେ ରେ ନିଅ ସମାନ୍ତର କରିକି ତାକୁ ଫୋକସ୍ ଦେଇକି ନିଅ, ଆଉ ଗୋଟେ ରେ ନିଅ ତମେ ପୋଲ ଠାରେ ଷ୍ଟ୍ରାଇକ୍ କରାଅ ଏବଂ ତାକୁ ସେତିକି ଆଙ୍ଗେଲରେ ତମେ ତାକୁ ରିଟର୍ନ ଆଣ। ଏଇ ମେଥଡଟା ତମେ ଛଅଟା ଯାକ କେସ୍ରେ ଆପ୍ଲାଏ କର, ତମର କିଛି ପ୍ରୋବ୍ଲେମ ହବ ନାହିଁ, ତମର ମାର୍କ ମଧ୍ୟ କଟିବ ନାହିଁ। ତମ ବୁକ୍ରେ ଅଲଗା ଅଲଗା ମେଥଡ ଦେଇଛି, ସେଥିରେ ମଧ୍ୟ ମାର୍କ ମିଳିବ, କିନ୍ତୁ ଏଇଟା ତମ ପାଇଁ ସହଜ ହବ। ତମେ ଛଅଟା ଯାକ କେସ୍କୁ ତମେ ଏଇ ଗୋଟେ ସୂତ୍ରରେ ହିଁ ମନେ ରଖିପାରିବ। ତେଣୁ ତମେ ଏଇ ଗୋଟେ ମେଥଡ ତମେ ଛଅଟା ଯାକ କେସ୍ରେ ଆପ୍ଲାଏ କର, ଠିକ ଅଛି? ଆମର ସରିଯାଇଛି କେସ୍ 5। ଯେତେବେଳେ ବସ୍ତୁ ତମର ଏଫ୍ ଠାରେ ଥିବ ନା, ପ୍ରତିବିମ୍ବର ଅବସ୍ଥିତି ଆସିବ ଅନନ୍ତ ଦୂରରେ, ଇନଫିନିଟି ଡିଷ୍ଟାନ୍ସରେ ଆସିବ, ଆକାର ଆସିବ ବହୁତ ବଡ଼, ଆଉ ପ୍ରକୃତି ଆସିବ ବାସ୍ତବ ଓ ଓଲଟା। ଏବେ ଆମେ ପଢିବା କେସ୍ ନମ୍ବର 6। 6 ନା, ବସ୍ତୁଟା ଯେତେବେଳେ ଆମର ପୋଲ ଆଉ ଫୋକସ୍ ମଧ୍ୟରେ ଥିବ, ସେତେବେଳେ ପ୍ରତିବିମ୍ବର ଅବସ୍ଥିତି କ'ଣ, ଆକାର କ'ଣ, ପ୍ରକୃତି କ'ଣ? ଦେଖ ପିଲେ, ମୁଁ ତମକୁ ସବୁବେଳେ କହୁଛି, ତମେ ଗୋଟେ ରେ ନିଅ ସମାନ୍ତର କରିକି, ଯୋଉଟା ତମେ ସମାନ୍ତର କରିକି ନବ ସେଟା କୋଉଠି ମିଟ୍ କରିବ? ଫୋକସରେ ଆସିବ, ମିଟ୍ କରିବ। ଆଉ ଗୋଟେ ପିଲେ ତମେ ନିଅ ପୋଲରେ ମିଟ୍ କରାଅ, ଯେତିକି ଆଙ୍ଗେଲରେ ଏଠି ତମେ ମିଟ୍ କଲ ସେତିକି ଆଙ୍ଗେଲରେ ତମେ ରିଟର୍ନ ଆଣିବ। ଦେଖ ପିଲେ, ଏଇ ରେଟା ଦେଖ ଇଆଡ଼େ ଯାଉଛି, ଏଇ ରେଟା ଦେଖ ସିଆଡ଼େ ଯାଉଛି, ମାନେ ଟୋଟାଲ ଦିଟା କରେ ଡାଇଭର୍ଜ ହଉଛି। ମାନେ ତମେ ଯେତେ ବି ଆଗକୁ ନିଅ, ପାକିସ୍ତାନ ନିଅ, ଆଫଗାନିସ୍ତାନ ନିଅ, ସେ କେବେ ମିଶିବେ ନାହିଁ, ଠିକ ଅଛି? ତେଣୁ ଆମେ କ'ଣ କରିବା? ୟାକୁ ଆମର ତ ଇମେଜ ଦରକାର, ଆମେ କ'ଣ କରିବା ନା ୟାକୁ ବ୍ୟାକୱାର୍ଡ ଡ୍ର କରିବା। ଦେଖ ପିଲେ, case number 6 very very important, ଏକ୍ଜାମରେ ମଧ୍ୟ ଆସେ। ଏଇ ରେ ଡାଇଗ୍ରାମଟା ତମର ଏକ୍ଜାମରେ ଆସେ। ଯେହେତୁ ସିଏ ଆଗକୁ ଯାଇକି କେବେ ବି ମିଟ୍ କରିବେନି, ତେଣୁ ଆମେ ତାକୁ ବ୍ୟାକୱାର୍ଡ ଡ୍ର କରିବା। ଦେଖ, ବ୍ୟାକୱାର୍ଡ ଡ୍ର ମୁଁ କଲି, ବ୍ୟାକୱାର୍ଡ ଡ୍ର କଲେ ଦେଖ ଏଇଠି ତମର ମିଶିଲା। ଏଇଟା ହଉଛି ଗୋଟେ କେସ୍ ଯୋଉଠି ତମର ଇମେଜଟା ଅବତଳ ଦର୍ପଣରେ ସିଧା ଆସିଲା, ଆଉ ତମର ଆଭାସୀ ପ୍ରତିବିମ୍ବ ଆସିଲା, ଆଉ ସଳଖ ଆସିଲା। ଯେହେତୁ ସଳଖ ଆସିଲା, ଇଏ ହେଇଗଲା ଆଭାସୀ, ହଁ ନା ନାହିଁ? ଇଏ ଆକ୍ଚୁଆଲି ରେଟା ମିଟ୍ କରୁନି, ରେଟା ଆକ୍ଚୁଆଲି ଦିଟା ଅଲଗା ଅଲଗା ହେଇକି ଯାଉଛନ୍ତି, କିନ୍ତୁ ଆମକୁ ଫିଲ୍ ହେଉଛି ଯେ ସେ ଦର୍ପଣର ପଛ ପାଖରୁ ଗୋଟେ ବିନ୍ଦୁରୁ ମାନେ ବାହାରିଛନ୍ତି ରେ ଦିଟାକ। ତେଣୁ ତାକୁ ଆମେ କହୁଛେ କ'ଣ ନା ଆଭାସୀ ଆଉ ସଳଖ। ଦେଖ ପିଲା, ଅବସ୍ଥିତି କୋଉଠି ଆସିଲା? ଦେଖ, ଦର୍ପଣର ପଛ ପାଖ। ଏଇଟା ହେଲା ଦର୍ପଣର ଆଗ ପାଖ, ଏଇ ଯୋଉଟା କଲର ମାରା ହେଇଛି ଏଇଟା ହେଲା ଦର୍ପଣର ପଛ ପାଖ। ତେଣୁ ପ୍ରତିବିମ୍ବଟା ତମର କୋଉଠି ଆସିଲା ନା ମିରରର ପଛ ପାଖରେ, ଦର୍ପଣର ପଛ ପଟେ। ଆକାର ଦେଖ, ଏଇଟା କେତେ ଛୋଟ ଥିଲା, ଏଇଟା କେତେ ବଡ ଆସିଲା। ତାହେଲେ ଲେଖିବ ପରିବର୍ଦ୍ଧିତ। ନେକ୍ସଟ ଦେଖ, ମୁଁ କହୁଛି ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, କ'ଣ ପାଇଁ ନା ଆମର କନକେଭ ମିରରରେ, ଅବତଳ ଦର୍ପଣରେ କେବେ ଏଯାଏଁ ଆମେ ଯୋଉ ପାଞ୍ଚଟା କେସ୍ ପଢିଲେ କୋଉଠି ଆଭାସୀ ପ୍ରତିବିମ୍ବ ଆସିନି। ଏଇଟା ହଉଛି ଗୋଟେ କେସ୍ ଯୋଉଠି ଆଭାସୀ ଆଉ ସଳଖ ପ୍ରତିବିମ୍ବ ଆସିଲା। ତାହେଲେ ପ୍ରକୃତି ହେଲା ଆଭାସୀ ଓ ସଳଖ। କ'ଣ ପାଇଁ ୟାକୁ ଆଭାସୀ କୁହାଗଲା? ତମକୁ ମୁଁ ବହୁତ ଥର କହିଲିଣି, ତମେ ଯଦି ଦେଖିନ କ୍ଲାସ ନମ୍ବର 1, 2, 3 ସବୁ କ୍ରମ ଅନୁସାରେ ତମେ ଦେଖ, ତମେ ଟୋଟାଲ ଉପରେ ବୁଝିପାରିବ। ତ ଆଜି ଏଇ ଭିଡ଼ିଓରେ ଆମେ କ'ଣ କ'ଣ ପଢିଲେ ନା ଅବତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ଉପରେ ଟୋଟାଲ ପଢିଲେ। ଟୋଟାଲ ଉପରେ ଅଛି ଆମର ଛଅଟା କେସ୍ ଅଛି। ପ୍ରଥମ କେସ୍ ଆମେ ପଢିଲେ ଯେତେବେଳେ ବସ୍ତୁଟା ତମର ଅନନ୍ତ ଦୂରରେ ଥିବ। ସେକେଣ୍ଡ କେସ୍ ପଢିଲେ ଯେତେବେଳେ ବସ୍ତୁଟା ତମର ସି ର ପଛ ପାଖେ ଥିବ। ତୃତୀୟ କେସ୍ ପଢିଲେ ଯେତେବେଳେ ବସ୍ତୁଟା ତମର ସି ଠାରେ ଥିବ। ଚତୁର୍ଥ କେସ୍ ପଢିଲେ ଯେତେବେଳେ ବସ୍ତୁଟା ତମର ସି ଆଉ ଏଫ ମଧ୍ୟରେ ଥିବ। ପଞ୍ଚମ କେସ୍ ପଢିଲେ ଯେତେବେଳେ ବସ୍ତୁଟା ଆମର ଏଫ ଠାରେ ଥିବ। ଷଷ୍ଠ କେସ୍ ପଢିଲେ ଆମର ଏଇଠି ଅଛି, ଯେତେବେଳେ ବସ୍ତୁଟା ଆମର ଏଫ ଆଉ ପି ମଧ୍ୟରେ ଥିବ। ସେଇଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ସେଇ ଗୋଟେ କେସ୍ ଯୋଉଠି ତମର ଆସୁଛି ଆଭାସୀ ଓ ସଳଖ ପ୍ରତିବିମ୍ବ। ତମେ ଦେଖ ପିଲାମାନେ, ଟେବୁଲ ତମର ଏଇ ଯୋଉ ବୁକରେ ଦେଇଛି ଟେବୁଲଟା ତମେ ଭଲସେ ପଢିବ। ଏଇ ଟେବୁଲରୁ ସର୍ଟ କ୍ୱେଶ୍ଚିନ୍ ଆସିବ ଆଉ ତମକୁ ଏମିତି ଚିତ୍ର ଦବ କରିବା ପାଇଁ, ପ୍ରତିବିମ୍ବର ଅବସ୍ଥିତି, ଆକାର, ପ୍ରକୃତି ପଚାରିବ 2 ମାର୍କିଆ କିମ୍ବା 3 ମାର୍କିଆ, ଠିକ ଅଛି? ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। କାଲି ଭିଡ଼ିଓରେ ଆମେ ପଢିବା ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଯାହା ସବୁ ଗଠନ ହେଉଛି, ଟୋଟାଲ ଉପରେ ଦିଟା କେସ୍ ଅଛି। ଆଉ ପଢିବା ଅବତଳ ଦର୍ପଣର ବ୍ୟବହାର, ଉତ୍ତଳ ଦର୍ପଣର ବ୍ୟବହାର। ଆଉ ଦେଖିବା ଯଦି କିଛି ଟାଇମ୍ ବଳିଲା, 30 ମିନିଟ୍ ଭିତରେ ସବୁ କ୍ଲାସକୁ ସାରିବା ପାଇଁ ମୁଁ ଟ୍ରାଏ କରୁଛି।
ଯଦି ବଳିଲା ତାହେଲେ ଆମେ ଆଉ ଟିକେ ଆଗକୁ ଯିବା। ଏଇଟା ମତେ କାହିଁ ଲାଗୁନି 5ଟା ଭିଡ଼ିଓ ସରିଲା ଭଳିଆ, ମତେ କାହିଁ ଲାଗୁଛି ଏଇଟା 7 କିମ୍ବା 8ଟା ଟୋଟାଲ ଭିଡ଼ିଓ ବନିବ ୟା ପରେ, ହେଲା। କିନ୍ତୁ ତମର ଟୋଟାଲ ଉପରେ ତମର କନସେପ୍ଟ କ୍ଲିୟର ହେଇଯିବ। ଆଉ ନ୍ୟୁମରିକାଲ, ଏଇ ଚାପ୍ଟରରୁ ନ୍ୟୁମରିକାଲ ଆସିବ, ବୁଝିପାରିଲ? ନ୍ୟୁମରିକାଲ ପାଇଁ ଆମେ ଆଉ ଗୋଟେ ଅଲଗା ସେପାରେଟ ଭିଡ଼ିଓ ବନେଇବା ଆଉ, ଠିକ ଅଛି? ହଉ, ତମେ ଲାଇକ୍ ମାର, ସେୟାର ମାର, ପିଲା ସବସ୍କ୍ରାଇବ ବି କରିଦିଅ, ଯାହାଫଳରେ ତମେ ନୂଆ ଭିଡ଼ିଓ ଯୋଉଟା ଆସିବ ତମ ପାଖରେ ଆଗେ ପହଞ୍ଚି ଯିବ, ଠିକ ଅଛି?